ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦର ଉଡ଼ାଇ ଦେବାକୁ ଧମକ। ଆତଙ୍କବାଦୀ ସଂଗଠନ ଅଲକାୟଦାର ଧମକପୂର୍ଣ୍ଣ ମେଲ୍। ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ସମସ୍ତ ଚେକ୍ ପଏଣ୍ଟରେ ନାକାବନ୍ଦୀ। 3 ଦିନ ଭିତରେ ସିଙ୍ଗାପୁରର ଏକ ଦମ୍ପତି ଅଘଟଣ ଘଟାଇବାକୁ କରୁଛନ୍ତି ଯୋଜନା। ଦିଲ୍ଲୀ ପୋଲିସର ଯାଞ୍ଚ। ସମ୍ବଲପୁରରେ ବଡ଼ ଧରଣର ଆନ୍ତରାଜ୍ୟ ନକଲି ନୋଟ୍ ରାକେଟର ପର୍ଦ୍ଦାଫାଶ। 13 ଲକ୍ଷ ଟଙ୍କାର ଜାଲି ଟଙ୍କା ଜବତ କଲା ସମ୍ବଲପୁର ପୋଲିସ। ବନ୍ଧା ହେଲେ 6 ଜଣ, ଛପା ମେସିନ୍ ଜବତ। ନକଲି କାରବାରର ପେଣ୍ଠସ୍ଥଳୀ ପାଲଟିଛି କଟକ ସହର। ମାଲଗୋଦାମ ଅଞ୍ଚଳରୁ ବିପୁଳ ପରିମାଣର ନକଲି ଜର୍ଦ୍ଦା ଜବତ। ସଂସ୍ଥାର କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଆଖପାଖ ଜିଲ୍ଲାକୁ ହେଉଥିଲା ଚାଲାଣ। ଅଗଷ୍ଟ 15ରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହିତାଧିକାରୀଙ୍କୁ ମିଳିବ ସ୍ମାର୍ଟ କାର୍ଡ। ପ୍ରଥମ ପର୍ଯ୍ୟାୟରେ 5ଟି ଜିଲ୍ଲାର ହିତାଧିକାରୀଙ୍କୁ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ନଭେମ୍ବର ସୁଦ୍ଧା ଅନ୍ୟ ସମସ୍ତଙ୍କୁ ମିଳିବ ସୁବିଧା। 92,50,000 ଲୋକ ହେବେ ଉପକୃତ। ଆଫଗାନିସ୍ତାନରେ ତାଲିବାନକୁ ଶକ୍ତ ଧକ୍କା। ଆମେରିକାର ଏୟାର ଷ୍ଟ୍ରାଇକ୍ରେ 200ରୁ ଅଧିକ ଆତଙ୍କୀ ମୃତ। 100ରୁ ଅଧିକ ଗାଡ଼ି ଓ ବିପୁଳ ଅସ୍ତ୍ରଶସ୍ତ୍ର ନଷ୍ଟ। ଜୱାଜାନ ପ୍ରଜାତନ୍ତ୍ର ରାଜଧାନୀ ସେବଜାରଗାନକୁ ଅକ୍ତିଆରକୁ ନେଲେ ତାଲିବାନ ବାହିନୀ। ଆଧୁନିକ ଯୁଗରେ ଅନ୍ଧବିଶ୍ୱାସ। ଯୁବତୀଙ୍କଠାରେ ପ୍ରେତାତ୍ମା ସବାର ହେଉଥିବା ଗାଁ ଲୋକଙ୍କ ଅନ୍ଧବିଶ୍ୱାସ। ଗଜପତି ଗୁମ୍ମା ଥାନା କୃଷ୍ଣପୁର ଗାଁରେ ଚାଞ୍ଚଲ୍ୟ। ଅସ୍ୱାଭାବିକ ଆଚରଣ କରୁଛନ୍ତି 6 ଯୁବତୀ। ବିକଟାଳ ଚିତ୍କାରରେ ଭୟଭୀତ ଗ୍ରାମବାସୀ। ଗୁଣିଗାରେଡ଼ିର ଆଶ୍ରୟ ନେଇ ଚାଲିଛି ଝଡ଼ାଫୁଙ୍କା।